ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ସମସ୍ତଙ୍କ ଚଲପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତେ ସବୁବେଳେ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଆଜି ଚାଲନ୍ତୁ, ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ମୁଁ ନେଇଯିବି ଆପଣମାନଙ୍କୁ ଗୋଟିଏ ସୁନ୍ଦର ବିଷୟରେ। ତ ଚାଲନ୍ତୁ ଯିବା ଆମେ, ସେ ବିଷୟଟି କ'ଣ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ତ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ତ ଧନ୍ୟବାଦ ଦେବି, କିନ୍ତୁ ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି ପ୍ରଥମ କରିକି ଯେଉଁମାନେ ମୋତେ ଆଗକୁ ମାନେ ବଢ଼େଇବାରେ ଉତ୍ସାହିତ କରିଛନ୍ତି, ଆମ ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ତ ତାଙ୍କ ନାଁ ଜାଣିପାରୁନି, ବାକି ଯେଉଁମାନେ ବି କରୁଛନ୍ତି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କୁ ମୋର ପ୍ରଣାମ। ଆଉ ଛୋଟ ହେଇଥିଲେ ସେମାନଙ୍କୁ ମୋର ସ୍ନେହ। ଆଶା କରେ ସେମାନେ ବହୁତ ଭଲରେ ଥିବେ ଆଉ ସମସ୍ତେ ବି ଭଲରେ ରହିବେ। କିନ୍ତୁ ଯେଉଁମାନେ ବି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ତେଣୁ କରିକି ମୁଁ ଚାହିଁବି ଟିକେ ଆପଣମାନେ ଟିକେ ବହୁ ମାତ୍ରାରେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। କାହିଁକିନା ଦେଲେ ଦେଖନ୍ତୁ, ମୁଁ କେବେ କାହାର ବି ଖରାପ ଭିଡ଼ିଓ କେବେ ନେଇକି ଆସେନି, ବୋଥ୍ ସାଇଡ଼୍ର ଭିଡ଼ିଓ ମୁଁ ନେଇକି ଆସେ। ଆଉ ଯେଉଁଟା ବି ଭଲ ଗୋଟେ ଟପିକ୍ ଉପରେ ଯେଉଁଟାକି ଆମର କାମରେ ଲାଗିବ, ଯେଉଁଟା ଆମର ଜାଣିବାର ଥିବ, ସେଇ ବିଷୟରେ ମୁଁ ମାନେ ସବଜେକ୍ଟକୁ ନେଇକି ଆସେ। ମୁଁ ଅଲରେଡ଼ି ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ତ ମୁଁ ୱାନ୍ ସାଇଡ଼୍ କେବେ ବି ବ୍ଲଗ୍ କରେନି, ବୋଥ୍ ସାଇଡ଼୍ ହିଁ କରେ। ଆଉ କ'ଣ କହିବି, ୱାନ୍ ସାଇଡ଼୍ ତ କେବେ କରେନି ମୁଁ, ବୋଥ୍ ସାଇଡ଼୍ କରେ। କାହିଁକିନା ୱାନ୍ ସାଇଡ଼୍ କେବେ ମୋତେ ପସନ୍ଦ ହିଁ ନାହିଁ। କାହିଁକିନା ଦେଖନ୍ତୁ, ମୁଁ ଏପଟ ମାନେ ଆପଣ ନିହାତି ଭାବରେ ଜାଣିଥିବେ, ମୁଁ ବୋଥ୍ ସାଇଡ଼୍ ହିଁ କରେ। ତ ତେଣୁ କରିକି ମୁଁ କହିବାକୁ ମାନେ ଚାହୁଁଛି ଯେ କି ଦେଖନ୍ତୁ, ତ ଆପଣମାନେ ନିହାତି ମୋତେ ଭଲ ପାଇବା ଟିକେ ଦେଲେ ମୋତେ ଖୁସି ଲାଗିବ। ଆଉ ମୁଁ ଯେଉଁଟା ବି ଦେଖନ୍ତୁ, ମୁଁ ବାରମ୍ବାର ମୁଁ କହିଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସେମାନଙ୍କୁ ମୋର ରିକ୍ୱେଷ୍ଟ କି ସେମାନେ ଟିକେ ଦୟା କରିକି ଜଲ୍ଦି ଜଲ୍ଦି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟିଙ୍ଗ ଟିଙ୍ଗ କରି ବଜେଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ବଜେଇ ଦେଲେ କ'ଣ ହେବ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଅଲ୍ ନୋଟିଫିକେସନ୍ ମାରିଦେଲେ ଆଉ ଯେତେବେଳେ ବି ମୁଁ ଘରେ ଅଛି କି ଯୁଆଡ଼େ ଗଲି କି ବାଇଚାନ୍ସ ଇନକେସ୍ ମୁଁ ସୁଟିଂକି ଗଲି, କ'ଣ ହେଲା, ଆପଣ ଜାଣିବାକୁ ଚାହିଁଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟିଙ୍ଗ କରିକି ମେସେଜ୍ ପଳେଇ ଆସିବ, ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ସେଥିପାଇଁ ମୁଁ ଚାହୁଁଛି କି ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ମୁଁ ଯାହା ବି ମୁଁ ନାହିଁ ମାନେ ସୁନା ଝିଅରେ କରୁଛି କି କନ୍ୟାଦାନରେ କରୁଛି କି ଆଉ କେଉଁଠିକି ଯିବିନି। ତେଣୁକରିକି ଆପଣମାନେ କହିବେ, ହଁ, ସେ ତ ସୁନା ଝିଅରେ କରୁଛି, କନ୍ୟାଦାନ କରୁଛି। ନାହିଁ, ଆପଣମାନେ ନିହାତି ଭାବେ ଜଡ଼ିତ ଥାନ୍ତୁ। କେତେବେଳେ କେଉଁ ଟାଇମ୍ରେ କେଉଁଠି କ'ଣ ଆସିବ ତ ନିହାତି ଭାବରେ ଆପଣ ଜାଣିପାରିବେ, ନିହାତି ଭାବରେ ଦେଖିପାରିବେ। ତ ଛାଡ଼ନ୍ତୁ, ମୁଁ ସେ କଥା କହିବି, ଏତିକି କହିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହିବାକୁ ଚାହିଁବି ଯେ ଆଜି ଗୋଟେ ମୁଁ ବହୁତ ସୁନ୍ଦର ଟପିକ୍ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଯେଉଁଟାକି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ହେବା ଦରକାର। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାରିବାରିକ କଥା, ତ ତେଣୁକରି କହିବି ମୁଁ ମାନେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି ହେବା ଦରକାର। ଦେଖନ୍ତୁ, ପ୍ରଥମେ ତ ଗୋଟେ କଥା ହେଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇଟା ଅଙ୍ଗ, ଯେଉଁଟାକି ପରିପୂରକ। ଯେଉଁ ସ୍ତ୍ରୀ ହେଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ତ ତେଣୁ କରିକି ଯେଉଁ କହୁଛନ୍ତି ଅର୍ଦ୍ଧନାରୀଶ୍ୱର ମହାଦେବଙ୍କୁ ନା, ତ ସେଥିପାଇଁ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇ ଜଣଙ୍କ ପରିପୂରକ। ତ ପ୍ରଥମ କଥା ହେଉଛି ଆମ ସମ୍ପର୍କ ଟିକେ ମେନ୍ ହେଲା ଭଲ ହେବା ଦରକାର। ମାନେ କେମିତି ଗୋଟେ ବିଶ୍ୱାସ ସହିତ, ଯେଉଁଟାକି ଆତ୍ମବିଶ୍ୱାସ ସହିତ, ଗୋଟେ ବିଶ୍ୱାସରେ ହିଁ ଗୋଟେ ସମ୍ପର୍କଟା ଆଗକୁ ବଢ଼େ। ପ୍ରଥମେ ଆମର ମୁଁ ପ୍ରଥମରୁ କହିଛି, ଏଇଟା ଲଭ୍ କେସ୍ ହଉ, ଆଇଦର ଆରେଞ୍ଜ କେସ୍ ହଉ, ଯିଏ ବି ହଉ, ହଜବେଣ୍ଡ ୱାଇଫ୍ଙ୍କ କଥା ହିଁ କହୁଛି ମୁଁ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି, ଯିଏ ବି ହଉ, ଭଲ ପାଇଲେ ବି ସ୍ୱାମୀ ସ୍ତ୍ରୀ, ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ କଲେ ବି ସ୍ୱାମୀ ସ୍ତ୍ରୀ। ତ କଥା ହେଉଛି କି ସେଇଟା ହେଉଛି କି ବିଶ୍ୱାସର କଥା। ତ ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଜଣଙ୍କର ଗୋଟେ ବିଶ୍ୱାସରେ ହିଁ ସମ୍ପର୍କଟା ଗଢ଼ି ଉଠେ କି ଯେ ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରିବ ଆଉ ସ୍ତ୍ରୀ ସ୍ୱାମୀକୁ ହିଁ ବିଶ୍ୱାସ କରିବ। ସେଥିପାଇଁ ତ ଦେଖନ୍ତୁ, ଆଜିକା କ୍ଷେତ୍ରରେ ଏଇ କଳିଯୁଗ କଥା ମୁଁ କହୁଛି, ବିଶ୍ୱାସ ବୋଲି ଗୋଟେ ଜିନିଷ ରହୁନି ଅଧିକାଂଶ କ୍ଷେତ୍ରରେ। ନାରୀମାନେ ଅଧିକାଂଶ କ୍ଷେତ୍ରରେ ମୁଁ କହୁଛି, ପ୍ଲିଜ୍ ଦେହକୁ ନେବେନି, ମୁଁ ସମସ୍ତଙ୍କୁ ଯେତେବେଳେ ବି ଯେଉଁ ଟପିକ୍ରେ କହୁଛି, କାହିଁକିନା ଦେଖନ୍ତୁ, ଏଇଠି ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ଠିକ୍ ଅଛି? ଟିକେ ବଡ଼, ଟିକେ ବଡ଼, ଟିକେ ଟିକେ ବଡ଼, ଟିକେ ଛୋଟ, ଟିକେ ଛୋଟ, ଟିକେ ଛୋଟ, ପୁରା ଛୋଟ। ତେଣୁକରି ପାଞ୍ଚଟା ଆଙ୍ଗୁଠି ତ ସମାନ ନାହାନ୍ତି। ତେଣୁ କରିକି ଦେଖନ୍ତୁ, ତେଣୁକରି ମୁଁ ସମାନ ଭାବରେ କହିପାରିବିନି। ଅଧିକାଂଶ ନାରୀମାନଙ୍କ କଥା କହୁଛି, ଅଧିକାଂଶ ସ୍ତ୍ରୀ ଲୋକମାନଙ୍କ କଥା କହୁଛି, ସ୍ତ୍ରୀମାନଙ୍କ କଥା କହୁଛି, ସେମାନେ ବିଶ୍ୱାସୀ ନୁହନ୍ତି କି ଅଧିକାଂଶ ପୁରୁଷ ବି ବିଶ୍ୱାସୀ ନୁହନ୍ତି। ଯେହେତୁ କି ସେଥିପାଇଁ ସେମାନଙ୍କର ଘର ସଂସାର ଭାଙ୍ଗି ଯାଉଛି। ଆଉ ସେମାନେ, ଆପଣ କହିବେ କି ତୁ ବହୁତ ଭଦ୍ର ଲୋକ ଦେଖି ହେଉଛୁ ତ, ଆଉ ମୁଁ କହୁଛି ଆପଣଙ୍କ କଥା, ଆଉ ତୁ ବହୁତ ଭଦ୍ର ଲୋକ ଦେଖି ହେଉଛୁ ତ, ଆଉ ତୁ ଯେମିତି ବହୁତ ଭଲରେ ଥିବ। ଦେଖନ୍ତୁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ମୁଁ ସେମିତି କହୁନି ଯେ ମୁଁ ଅଛି, ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ବହୁତ ଦେଖନ୍ତୁ, ସମସ୍ତଙ୍କର ଅଛି, ଗୋଟେ ତାଟିଆ ଅଛି ଆଉ ଗୋଟେ ବାସନ ଅଛି, ମାନେ ବାସନ ସହିତ ନିଶ୍ଚୟ ଖଡ଼ଖାଡ଼ ହେବ। ତ ତା ମାନେ ନୁହଁ କି କେଉଁ କ୍ଷେତ୍ରରେ ଗୋଟେ ରାଜମହଲ ପାଇଁ ଝଗଡ଼ା ହେଉଛି, କେଉଁଠି ଡିଷ୍ଟର୍ବାନ୍ସ ଝଗଡ଼ା ହେଉଛି, କେଉଁଠି କ'ଣ ସ୍ୱାମୀ ସ୍ତ୍ରୀଙ୍କର ହେଉଛି। କିନ୍ତୁ ଦେଖନ୍ତୁ, ଆଜିକା ଡେଟ୍ରେ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ପ୍ରତ୍ୟେକ ଘରେ ହେଉଛି, କାହା ଘରେ ହେଉନି ବୋଲି ମାନେ ନାହିଁ। ସେଇଟା କଥା ମୁଁ କହୁନି, ଠିକ୍ ଅଛି। ତ ମୋ କହିବା କି ଯେଉଁଟା ଗୋଟେ ବିଶ୍ୱାସର କଥା, ଯେଉଁଟାକି ଆମର ଏଇ ଛୋଟ କଥାକୁ ନେଇକି ଯେଉଁଟାକି ଘର ପୁରା ଭାଙ୍ଗି ଯାଉଛି। ତ ମୁଁ ତ ପ୍ରଥମ କହିବି, ସ୍ୱାମୀମାନଙ୍କୁ କହିବି, ଦେଖନ୍ତୁ, ଆପଣମାନେ ସ୍ତ୍ରୀମାନଙ୍କର ଟିକେ ନିଜ ନିଜ ସ୍ତ୍ରୀମାନଙ୍କର ଟିକେ ବିଶ୍ୱସନୀୟ ହୁଅନ୍ତୁ। କାହିଁକିନା ଦେଖନ୍ତୁ, ସ୍ତ୍ରୀମାନେ ଦେଖନ୍ତୁ, ଯେତେବେଳେ ଘର ଦ୍ୱାର ଛାଡ଼ିକି ସେ ଆପଣଙ୍କ ପାଖରେ ଆସିକି ରହୁଛନ୍ତି, କେଉଁ ବିଶ୍ୱାସରେ? କେଉଁ ବିଶ୍ୱାସ ରହୁଛନ୍ତି? ଗୋଟେ ବିଶ୍ୱାସ ରହୁଛନ୍ତି ଯେ କି ସେ ବାପା, ମା, ଭାଇ, ଭଉଣୀ, ବନ୍ଧୁବାନ୍ଧବ, କୁଟୁମ୍ବ ସବୁ ଛାଡ଼ିକି ଆପଣଙ୍କ ପାଖରେ ରହିଲା। ତ ତେଣୁ କରିକି ସେ ଯେତେବେଳେ ବି ଯାହା ଯାହା କୌଣସି କଥା ହେଲା, ଦେଖନ୍ତୁ, ଆପଣମାନଙ୍କୁ ଯଦି ସେ ଘର କଥା ବି ଯଦି କିଛି କହିଦେଉଛି, ତ ଗୋଟେ ନାରୀ ହେଇ ଯଦି ଗୋଟେ ସ୍ତ୍ରୀ ହେଇ ଗୋଟେ ସ୍ୱାମୀ ଆଗରେ ଯେତେବେଳେ କହିଦେଉଛି ଘର କଥା, ତ ସେଇ ସ୍ୱାମୀଟି କ'ଣ କରୁଛି? ସେ ସେଇ କଥାକୁ ସେ ରଖୁଛି କିନ୍ତୁ ମୁଣ୍ଡରେ। ତ ସେଇ ରାଗ ହେଲା ମାନେ ସେ ପ୍ରଥମେ ତା ସ୍ତ୍ରୀକି ହିଁ କହୁଛି, ହଁ, ତମ ଘରେ ତ ଏମିତି, ତୋ ବାପା ତ ଏମିତି, ତୋ ଭାଇ ତ ଏମିତି, ଆଉ ତୋ ଭଉଣୀମାନେ ତ ଏମିତି, ତମ ଘର ଲୋକ ତ ଠିକ୍ ନାହାନ୍ତି, ତୋ ମା ତ ଏମିତି, ତମ ବଂଶ ଗୁନିଆଦି ଏମିତି। ଠିକ୍ ନା ଭୁଲ? ଠିକ୍ କଥା କହିଲି ନା? ତ ଦେଖନ୍ତୁ, ତ ଏଇଟା ମୁଁ କହୁଛି, ଅଧିକାଂଶ ସ୍ୱାମୀମାନଙ୍କର ଏଇଟା ଭୁଲ। ଦେଖନ୍ତୁ, ଯଦି ଗୋଟେ ଘର କଥା ଯଦି ଗୋଟେ ସେ କାହା ଆଗରେ ସେୟାର କରିବ? ଯଦି ସେଥିପାଇଁ କୁହାଯାଏ କି ପ୍ରତ୍ୟେକ ନାରୀମାନଙ୍କୁ ଯେ ଅଧିକାଂଶ ସ୍ତ୍ରୀମାନେ କେବେ ବି ନିଜର ସିକ୍ରେଟ୍ କଥା, ନିଜର ବାପଘର କଥା କେବେ ବି ସ୍ୱାମୀମାନଙ୍କୁ କହିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସବୁ, ମୁଁ ବାରମ୍ବାର କହୁଛି, ସବୁ ସ୍ୱାମୀମାନେ ଖରାପ ନୁହନ୍ତି। ଗୋଟେ ଗୋଟେ ସ୍ୱାମୀ ଭଲ, ସ୍ୱାମୀମାନେ ଭଲ, ଯେଉଁଟାକି ସେମାନେ ସେଇ କଥାଟାକୁ କହିଲେ ସେ ତାକୁ କେବେ ଆକ୍ଷେପ କରି କହିବେନି ଯେ ହଁ, ତୋ ବାପ ଘର ତ ଏମିତି। ତ ଦେଖନ୍ତୁ, ପ୍ରତ୍ୟେକ ଝିଅମାନଙ୍କୁ ତାଙ୍କ ବାପ ଘର କଥା କହିଲେ ହିଁ ସେମାନେ ବହୁତ ରାଗିବେ। ତାଙ୍କୁ ଆପଣ ଆପଣଙ୍କ ସ୍ତ୍ରୀକୁ ଗାଳି କରନ୍ତୁ, ମାରନ୍ତୁ, ଦିପଦ କଟୁ ଭାଷା କୁହନ୍ତୁ, କିନ୍ତୁ ପର୍ଦ୍ଦା ପଛରେ କୁହନ୍ତୁ, ଘର ଭିତରେ କୁହନ୍ତୁ। କେଉଁ ଲୋକ, କେଉଁ ସାଙ୍ଗସାଥି ଆଗରେ, ରାସ୍ତା ଉପରେ, XYZ, ଆପଣ ଦୁଇ ଜଣଙ୍କ ଭିତରେ ଥାର୍ଡ଼ ଲୋକଙ୍କ ଆଗରେ କେବେ ବି କିଛି କୁହନ୍ତୁ ନା। ନା ଆପଣଙ୍କ ଶାଶୁ ବାପାଙ୍କ ଆଗରେ, ନା ଆପଣଙ୍କ ମା ଆଗରେ, ନା ଆପଣଙ୍କ ଭଉଣୀଙ୍କ ଆଗରେ। ସେଇଟା ବହୁତ କଷ୍ଟଦାୟକ ହୁଏ। ଯେଉଁଟାକି ଆପଣ ଯଦି ନଙ୍ଗଳା କରିକି ତାକୁ ଘରେ ବି ଟର୍ଚର୍ କରନ୍ତି ନା, ତ ସେଇଟା ତାକୁ ହିଁ ଖୁସି ଲାଗିବ। ଏଇଟା ତାକୁ ବେଶୀ କଷ୍ଟ ଲାଗେ ଯେତେବେଳେ ତା ଘର କଥା ଉଠାନ୍ତି। ଆପଣ ତାକୁ ଯାହା କହିବେ ସେ ବରଦାସ୍ତ କରିବ, କିନ୍ତୁ ଯେତେବେଳେ ଗୋଟେ ଝିଅର ତା ବାପ ଘର କଥା ଆସେ, ସେତେବେଳେ ସେ ବରଦାସ୍ତ କରିବନି। ତେଣୁ କରିକି ମୋ କହିବା କଥା କି ଆଉ ସେମିତି କରନ୍ତୁନି। କାହିଁକିନା ଯଦି ସେ ବିଶ୍ୱାସରେ ଆପଣଙ୍କୁ ହେଇପାରେ, ଆପଣ ଥରେ କହିଲା, ଆପଣ ତାକୁ ଏମିତି କହିଲେ ସେକେଣ୍ଡ ଥର ରାଗିକି, ଦ୍ୱିତୀୟ ଥର ସେ ଆପଣଙ୍କୁ କହିଲେ, ଆପଣ ତାକୁ ସେକେଣ୍ଡ ଥର ଏମିତି କହିଲେ, ତୃତୀୟ ଥର କହିଲେ, ଆପଣ ତୃତୀୟ ଥର ସେମିତି ଖିଲାପ କରି କହିଲେ। ଦେଖନ୍ତୁ, ଏଇଟା କଲେ କ'ଣ ହେଇଯିବ କି ଥାର୍ଡ଼ ଥରକୁ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କୁ ସତ କହିବ ନାହିଁ। ଏଇଟା ଠିକ୍ ଲାଗିବ କି ଆପଣଙ୍କୁ? କହିବନି କେବେ। ମନ କଥା ମନ ଚାପିଯିବ। ସେ କହିବ କି ଆଉ କ'ଣ ଘରେ ସବୁ ଭଲ ନା? ହଁ, ଭଲ। ସେ ମନ କଥା ମନେ ରଖିବ, ସେ କାହିଁକି କହିବ? ସେ କାହିଁକି କହିବ? ଆଉ ଗୋଟେ ଗୋଟେ ହଜବେଣ୍ଡମାନଙ୍କ କଥା ମୁଁ କହୁଛି, ସେମାନେ କ'ଣ କରିବେ? ତାଙ୍କ କଥା ଶୁଣିବେ, ସେ କହିବେ କି ହଁ, ଆଉ ଘରେ ଏମିତି ସେମିତି, ଆଉ ଭଲ ମନ୍ଦ, ମାନେ ସପୋର୍ଟ କରିବେ, କହିବେନି। କାହିଁକିନା ଦେଖନ୍ତୁ, ଯଦି ଗୋଟେ ସ୍ତ୍ରୀ, ଆଉ ଆପଣଙ୍କ ସ୍ତ୍ରୀର ବାପା ମା ଆପଣଙ୍କ ବାପା ମା ନୁହନ୍ତି, ନିଜ ଲୋକ ନୁହନ୍ତି? ଯଦି ସିଏ ଯଦି ଆପଣଙ୍କ ମା ବାପାକୁ ଗୋଟେ ପର ଝିଅ ଆସିକି ନିଜର କରିପାରୁଛି, ଆପଣଙ୍କ ଭଉଣୀକୁ, ଭାଇକୁ, ବନ୍ଧୁବାନ୍ଧବକୁ, ଆପଣଙ୍କ ବାପା ମାଆକୁ, ଫ୍ୟାମିଲିକୁ ନିଜର କରିପାରୁଛି, ଆପଣ କାହିଁ ନିଜର କରିପାରିବେନି? ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ଆପଣ ଆପଣଙ୍କର ସ୍ତ୍ରୀଙ୍କର ବିଷୟରେ, ମାନେ ଶ୍ୱଶୁର ଘର ବିଷୟରେ କେବେ ବି ଆପଣଙ୍କ ସ୍ତ୍ରୀଙ୍କୁ କେବେ ଆକ୍ଷେପ କରିକି କହିବେନି, ତାଙ୍କ ବିଶ୍ୱାସରେ ବି କେବେ ବିଷ ଦେବେନି।
ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ସ୍ତ୍ରୀମାନଙ୍କ କଥା ବି କହୁଛି, ଅଧିକାଂଶ କିନ୍ତୁ ରାଗିବେନି, ମୁଁ କହୁଛି ଅଧିକାଂଶ, ମୁଁ କହୁଛି ପୁରୁଷମାନଙ୍କ କଥା। ଅଧିକାଂଶ ପୁରୁଷମାନେ କ'ଣ କରନ୍ତି? ଅଧିକାଂଶ ଏଇ ଭୁଲଟା କରନ୍ତି। ନାରୀମାନେ କେବେ କରିନଥାନ୍ତି, ବହୁତ ରେୟାର କରିଥାନ୍ତି ନାରୀମାନେ। ପୁରୁଷମାନେ ଅଧିକାଂଶ ରାଗିଲା ମାନେ, କିଛି କିଛି ପୁରୁଷମାନେ ଅଧିକାଂଶ ରାଗିଲା ମାନେ ସ୍ତ୍ରୀମାନଙ୍କର ବାପଘର କଥା ନେଇକି ଝଗଡ଼ା କରନ୍ତି, ବାପଘର କଥା ଉଠାନ୍ତି। ଏଇଟା ଠିକ୍ ନୁହେଁ। ଆପଣ ନିଜ ଭିତରେ ନିଜେ ହିଁ ମ୍ୟାରେଜ୍ କରିଥିଲେ, ଲଭ୍ ହଉ ଆରେଞ୍ଜ ହଉ ଯିଏ ହଉ, ନିଜେ ନିଜେ ଭିତରେ ରହିଲେ ନା, ନିଜେ ବୁଝାମଣା ସେଇଟା ଠିକ୍ କରିବେ। ତ ଏଇଟା ବାପା ମାଆଙ୍କୁ କାହିଁ ଆଣିକି ଟାଣୁକି ଭିତରକୁ ଆଣିବେ? କାହିଁକି ଆଣିବେ? ସେ କ'ଣ କରିଥିଲେ ଆପଣଙ୍କୁ? ନା ଆପଣଙ୍କ ମିସେସ୍ ଆପଣଙ୍କ ବାପା ମା କଥା ଉଠେଇବ, ନା ଆପଣ ତାଙ୍କ କଥା ଉଠେଇବେ। ଆଉ ଦେଖନ୍ତୁ, ସ୍ତ୍ରୀମାନେ ବହୁତ କମ୍ ଉଠାନ୍ତି। ଯେତେବେଳେ ତାଙ୍କୁ ବାଧେ ଅଧିକାଂଶ ସରିଲା ପରେ ସିଏ ଆପଣଙ୍କ ବାପା ମା କଥା ଉଠେଇବ, ଯେଉଁଥି ଫଳରେ ଆପଣ ତାକୁ ମାରିବେ, ଟର୍ଚର୍ କରିବେ। ସେଠୁ ସେ ଚୁପ୍, ଆଇଦର ସାଇଲେଣ୍ଟ ରହି ରହି ରହିବ, ଆଇଦର ଘର ଛାଡ଼ି ପଳେଇବ। ଦୟାକରି କରନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ନାରୀମାନଙ୍କୁ କହୁଛି ଯେ ପୁରୁଷମାନଙ୍କ, ଆପଣଙ୍କ ସ୍ୱାମୀମାନଙ୍କ ବିଶ୍ୱାସରେ ବିଷ ଦିଅନ୍ତୁନି। ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥି ଯାହା ବି ହେଉଛି, ଭଲ ମନ୍ଦ ହେଉଛି, ସ୍ୱାମୀଙ୍କ ସହିତ କିଛି ବି ବହୁତ କିଛି ସିକ୍ରେଟ୍ ବି ସେୟାର କରନ୍ତୁ। କାହିଁକିନା ସ୍ୱାମୀମାନେ ଦେଖନ୍ତୁ, ସିକ୍ରେଟ୍ ହେଲେ ମୁଁ କହୁଛି ଅଧିକାଂଶ ସ୍ୱାମୀମାନେ ରିସିଭ୍ କରିବେ, ଆଉ ଜଣେ ଜଣେ ଖରାପ ଭାବିବେ, ହଁ ତୋର ଏତେ ସାଙ୍ଗସାଥି, ତୁ ଏତେ କରୁଛୁ, ଏତେ ସରି ଖରାପ ଭାବିନି, ଏତେ ଘଇତା କରୁଛୁ, ତୁ ବାର ବୁଲିଟା, ତୁ ଛତର ଖାଇଟା, ତୁ ଏଟା ସେଟା, ତୁ ଏମିତି କରୁଛୁ ସେମିତି କରୁଛୁ। ଏଇ ୱାର୍ଡ଼ ଗୁଡ଼ା ବିଲକୁଲ ଧରିବେନି। ତେଣୁ କରିକି ଆପଣମାନେ ଦେଖନ୍ତୁ, ମୁଁ ନାରୀମାନଙ୍କ କଥା କହୁଛି, ସ୍ତ୍ରୀମାନେ ବି ହଜବେଣ୍ଡ ସ୍ୱାମୀମାନଙ୍କ ମନ ନେଇକି ଚଳିବେ। ଆଉ ଦେଖନ୍ତୁ, ପ୍ରତ୍ୟେକ ସ୍ୱାମୀମାନଙ୍କର ବାପା ମା ହେଉଛନ୍ତି ତାଙ୍କ ଜୀବନ। ପ୍ରତ୍ୟେକ ସ୍ୱାମୀମାନେ ଚାହାନ୍ତି ଯେ ଆମ ବାପା ମାଆଙ୍କୁ ଗୋଟେ ଝିଅ ଯଦି, ଗୋଟେ ମୋ ସ୍ତ୍ରୀ ଯଦି ଭଲରେ ଦେଖିବ, ତାହେଲେ ତାଙ୍କୁ ଖୁସି ଲାଗିବ। ଯଦି ସେ ଆପଣମାନେ ତାଙ୍କ କାନ ଭରିବେ, ଯଦି ବାରମ୍ବାର କାନ ଭରିବେ, ଜାଣିଛ ତୁମ ମା ନା ମୋତେ ଏମିତି କହିଲେ, ତୁମ ଭଉଣୀ ନା ମୋତେ ଏମିତି କହିଲେ, ଆଉ ସେ ଆସୁ ଆସୁକା ଆଉ ତୁମ ବାପା ମୋତେ ଏମିତି କହିଲେ, ତୁମ ଭଉଣୀ ମୋତେ ଏମିତି କହିଲେ, ତୁମ ଭାଇ ମୋତେ ଏମିତି କହିଲେ, ସେ ରାଗିବେ। ଆପଣ ତାକୁ ସର୍ଟ ଆଉଟ୍ କରିବାକୁ ଚାହାନ୍ତୁ, ବୁଝାମଣା କରିକି ନିଜେ ମାନେ ହଜବେଣ୍ଡ ସହିତ ବସନ୍ତୁ, ଭଲସେ ତାକୁ ଡିସ୍କସନ୍ କରନ୍ତୁ। ଦେଖ, ଆଉ ଏଇ କଥାକୁ ଏଇ କଥା ହେଲା, ଏଇ କଥାକୁ ସେମିତି ହେଲା। ଆଉ ଦେଖନ୍ତୁ, ମୁଁ ବି କହୁଛି ଅଧିକାଂଶ ପୁରୁଷମାନଙ୍କୁ, ଆପଣ ବି ଦୁଇ ନାବେ ଗୋଡ଼ ଦିଆ ପ୍ରାଣ ଗିଆ, ସେଟା ଗୋଟେ ୱାର୍ଡ଼ ଅଛି, ଖରାପ ୱାର୍ଡ଼ଟା, ଯେଉଁଟାକୁ ମୁଁ ଲଗେଇବାକୁ ଚାହୁଁନି। ତ ତେଣୁ କରିକି ମୁଁ କହିବି ଯେ ଆପଣ ଆଇଦର ଆପଣଙ୍କ ମାଆଙ୍କ ସପୋର୍ଟରେ କୁହନ୍ତୁନି କି ସ୍ତ୍ରୀଙ୍କ ସପୋର୍ଟରେ କୁହନ୍ତୁ। ମାଆଙ୍କ ସପୋର୍ଟରେ କହିଲେ ସ୍ତ୍ରୀକି ବାଧିବ, ସ୍ତ୍ରୀ କହିଲେ ମାଆଙ୍କୁ ବାଧିବ। ଯେହେତୁ ଦେଖନ୍ତୁ, ସେ ବି ମା, ଇଏ ବି ସ୍ତ୍ରୀ। ତେଣୁକରି ଆପଣ ଯଦି ପଶିବାକୁ ଚାହୁଁଥିବେ, ଯଦି ପଶିବେ ଆପଣମାନେ ନ୍ୟାୟ ବିଚାର କରିକି ପଶିବେ। ଆଇଦର ଯାହାର ଭୁଲ ଥିବ କହିବେ। ଦେଖନ୍ତୁ, ଭୁଲ ଥିଲେ କହିଲେ ମା ଖରାପ ଭାବିବ, କହିବ କି ସ୍ତ୍ରୀ ଆସିଛି ବୋଲି ତୁ ମୋତେ ଖରାପ କହୁଛି। ଆଉ ସ୍ତ୍ରୀ କହିବ ଆଜି ମୋତେ ଆଣିଲେ, ଆଜି ମାଆଙ୍କ ପାଇଁ ଖରାପ କହିଦେଉଛନ୍ତି, କାଲିକା ଜନ୍ମ ଜନ୍ମାନ୍ତର ସାଥୀ ତ ମୁଁ ହେଇକି ରହିବି। ତେଣୁକରି ବହୁତ ସେଠି କହିବେ ନା, ଯଦି କହିବେ ଉଚିତ କଥା ହିଁ କହିବେ। ମୁଁ ତ ଚାହୁଁଛି ଆପଣ ନ କିଛି ବି କୁହନ୍ତୁ, କାହିଁକିନା ଯାହାକୁ କହିଲେ ବି କଷ୍ଟ ହେବ। ମୁଁ ତ ଗୋଟେ ନାରୀ, ମୁଁ ତ କରିପାରିବିନି। ତେଣୁକରି ମୁଁ କହୁଛି ମାଆମାନଙ୍କୁ, ଆପଣ ବି ଆପଣଙ୍କର ସ୍ୱାମୀମାନଙ୍କର କାନ ଟୋଟାଲ୍ ବି ମାନେ ଭରନ୍ତୁନି। ରାତିରେ ଶୋଇଲା ବେଳେ ହେଉ କି କୌଣସି କ୍ଷେତ୍ରରେ ଭରନ୍ତୁନି। ଯେତିକି ବି କିଛି ହେଇଛି ସର୍ଟ ଆଉଟ୍ କରନ୍ତୁ କି ଦେଖ, ମୁଁ ଏମିତି ଏମିତି କରିଥିଲି, ମା ଏମିତି କଲେ ମୋତେ ବହୁତ କଷ୍ଟ ଲାଗିଲା, ହେଇପାରେ ମୋ ଦ୍ୱାରା ଆଉ ସେ ଭୁଲ ନ ହେଇପାରୁ। ଆଉ ଦେଖନ୍ତୁ, ଘର ତ କଲେ ବହୁତ କିଛି କଥା ଉଠେ, ଯେଉଁଟାକି କହିବି ମୁଁ ଏ ଟପିକ୍ ବିଷୟରେ ଆଉ ଗୋଟେ ସବ ମାନେ ଟପିକ୍ ଆଣିକି, ଏଇଟା ବହୁତ ବଡ଼ ହେଇଯିବ ଏଇ ଇଏଟା ବିଷୟଟା। ତେଣୁ କରିକି ମୁଁ କହିବାକୁ ଚାହୁଁଛି, ତ ତେଣୁ କରିକି ବିଶ୍ୱାସରେ ବିଶ୍ୱାସ ସଂସାର ଚାଲେ। ଦେଖନ୍ତୁ, ମୁଁ ଆଗରୁ ବି କହିଥିବି ବୋଧେ କି ବିଶ୍ୱାସ ଯଦି ଦୁଇ ଜଣ ଦୁଇ ଜଣଙ୍କର ରଖିଥିବେ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବେ, ମାନେ କେମିତି ଦେଖନ୍ତୁ, ଘରଟା ଭାଙ୍ଗିବନି। କାହିଁକି ଭାଙ୍ଗିବନି? ଦେଖନ୍ତୁ, ଯଦି ଆପଣ ଦିନ ଆପଣ ସପ୍ତାହ 7 ଦିନରେ 6 ଦିନ ତ ନିଶ୍ଚୟ ବିଜି ରହୁଥିବେ, ଗୋଟେ ଦିନ ସମୟ ମିଳୁଥିବ, ଆପଣ କହିବେ କି ମୁଁ ସମୟ ମିଳୁଛି ଆଉ ସମୟ। ଦେଖନ୍ତୁ, ଆପଣ ଯେତେବେଳେ ବି ଘରକୁ ଆସୁଛନ୍ତି ନା, ଯେତେବେଳେ ବି ଯେତିକି ଟିକେ ମୁଁ ଟିକେ କିଛି ସେକେଣ୍ଡରେ ଆପଣ ଆପଣଙ୍କ ମିସେସ୍କୁ କୁହନ୍ତୁ ଆଉ ଯେ ତୁମ ଖାଇବା ବହୁତ ଭଲ ହେଇଛି, ତୁମ ରୋଷେଇ ବହୁତ ଭଲ, ଆଉ ତୁମେ ଆଜି ବହୁତ ଭଲ ଦେଖାହେଉଛ, ଆଉ ତୁମେ ବହୁତ ସୁନ୍ଦର ଦେଖାହେଉଛ, ତୁମେ ଶାଢ଼ୀ ପିନ୍ଧିଛ ବହୁତ ସୁନ୍ଦର ଦେଖାହେଉଛ, ଆଉ ତୁମେ ବହୁତ ଭଲ ଲାଗୁଛ, ଆଉ କ'ଣ ଖାଇବ, ଆଉ କ'ଣ ଆଣିବ, ତାଙ୍କୁ ମଝିରେ ମଝିରେ ଟିକେ ଗୋଲାପ ଫୁଲ ଆଣିକି ଦିଅନ୍ତୁ। ଆଉ ତାଙ୍କୁ ମଝିରେ ମଝିରେ ଟିକେ ବାହାରକୁ ବୁଲେଇବାକୁ ନେଇକି ଯାଆନ୍ତୁ। ତାଙ୍କ ମନ ବହୁତ ଖୁସି ହେଇଯିବ। ସେ ଘରେ ରହିକି ଦେଖନ୍ତୁ, ସବୁ କଥା ଗୋଟେ ନାରୀ ସବୁ କଥା ବୁଝେ। ବନ୍ଧୁ ବାନ୍ଧବ, ଛୁଆ ପିଲା, ଆପଣ ସିନା ଟଙ୍କା ଦେଇ ଦେଉଛନ୍ତି, ସେ ସବୁ ମୁଣ୍ଡ ଖେଳେଇ କରେ। ଗୋଟେ ନାରୀ କି ଚାହେଁ ଗୋଟେ ସତ କଥା, କିନ୍ତୁ ମୁଁ କହିପାରିବିନି, ସେଟା ତ ଅଲଗା ଥାର୍ଡ଼ କ୍ଲାସ୍ ନାରୀ ହେଇଥିବେ ସେମାନେ, ଯିଏକି ସ୍ୱାମୀମାନଙ୍କର ଖାଲି ଟଙ୍କା ପଇସାକୁ ଚାହୁଁଥିବେ। ସେମିତି ତ ମୁଁ କହିପାରିବିନି, ଅଧିକାଂଶ ନଥାନ୍ତି। ତେଣୁକରିକି ସେ ନାରୀ ଗୋଟେ ଚାହେଁ, ମୁଁ କିଛି ଚାହେଁନି, ମୋ ସ୍ୱାମୀଠାରୁ ଟିକେ ପ୍ରଶଂସା ହିଁ ଚାହେଁ। ଗୋଟେ ନାରୀ କେବେ ଚାହେଁ, ମୋ ସ୍ୱାମୀଠାରୁ ମୁଁ ପ୍ରଶଂସା ଚାହେଁ। ଏତେ କାମ କରୁଛି, ହଁ ତୁମେ କେତେ କାମ କରୁଛ, ଖାଲି ଏତିକି କହିଦେବେ। ଦେଖ, ଧାର ଆଣିବାକୁ ପଡ଼ୁଛି କେଉଁଠି? ଟେଣ୍ଟ ହାଉସ୍ରୁ ଭଡ଼ା ଆଣିବାକୁ ପଡ଼ୁଛି କି? ଆପଣ ତ ଟଙ୍କା ଲାଗୁନି ନା ଏଇ ମୁହଁରେ। ତ ତେଣୁକରି ପଦେ ମିଠା କଥା କହିଦେବେ, ଟେନସନ୍ ଗଲା। ଆପଣ ଯଦି କିଛି କହିବେନି କ'ଣ ନାହିଁ, ସେ ଉପରେ ପଡ଼ିକି ଆପଣଙ୍କୁ କହୁଥିବ, ଆମକୁ କେମିତି ଲାଗୁଛି, ଏଗୁଡ଼ା ଭଲ ଲାଗେନି। କିଛି ବି କହିଦେବେ। ଆଉ ଦେଖନ୍ତୁ, ଆପଣଙ୍କୁ ବି ମୁଁ କହୁଛି, ନାରୀମାନଙ୍କୁ ବି କହୁଛି, ଦେଖନ୍ତୁ, ହଜବେଣ୍ଡମାନଙ୍କ ପାଇଁ ବି ଆପଣ ବି କିଛି କିଛି ଟାଇମ୍ ବାହାରି କରନ୍ତୁ। ଯେତେବେଳେ ସେ ଆପଣଙ୍କୁ କହୁଛନ୍ତି ଟିକେ ବସ, ଆପଣ ଟିକେ ବସିଯାଆନ୍ତୁ, ଟିକେ ଏଇ କଥାଟା ଶୁଣ, ଟିକେ ଶୁଣିଦେବେ, ଆଉ ଟିକେ ଚାଲ ବାହାରକୁ ଯିବା, ତାଙ୍କ ସାଙ୍ଗେ ଯିବେ ବାହାରକୁ, ଟାଇମ୍ ବାହାର କରିବେ ଆପଣ। ଦୁଇ ଜଣ ଦୁଇ ଜଣଙ୍କ କଥା ଶୁଣିବେ। ଯଦି ସିଏ ଡାକୁଥିବେ, ଏଇ ଟିକେ ଶୁଣିଲ, ଏ କଥାଟା, ଏ କଥା ହେଲା, ଟିକେ ଶୁଣିଦିଅ, ଆପଣ ବି ଶୁଣିଦେବେ। ଯଦି ହଜବେଣ୍ଡ ବି କହୁଛନ୍ତି କି ଆସ ଶୁଣ ମୋ କଥା, ଟିକେ ଶୁଣିଦେବେ। ୱାଇଫ୍ ବି କହୁଛନ୍ତି ଯଦି ଶୁଣିଦେବେ। ଦୁଇ ଜଣଙ୍କ ଭିତରେ ଶୁଣିଲେ, ବୁଝାମଣା ହେଲେ ଡିଷ୍ଟର୍ବାନ୍ସ ହେବନି। ଆଉ ଯଦି ଏକତରଫା ହେଇଯିବ, ମାନେ ଯଦି ସ୍ତ୍ରୀ ଖାଲି ଉପରେ ପଡ଼ିବ, ଏଇ ତମେ କ'ଣ ସବୁଦିନ କହୁଛ, ମୋତେ ଟିକେ ମାର୍କେଟ ନେଉନ, ମୋତେ ଟିକେ କିଛି ଖାଇବା ଦେଉନ, ମୋ ମନ କଥା ବୁଝୁନ, ମୋତେ ଟିକେ ଭଲ କହୁନ, ମୋତେ ଟିକେ କେବେ ବି ପ୍ରଶଂସା କରୁନ, ଖାଲି ଖରାପ ନିନ୍ଦା କରୁଛ, ମୁଁ ଭଲ ରୋଷେଇ କଲେ କହୁନ, ମୋତେ ଟିକେ ବି ଅନଉନ, ଇଏ କରୁନ, ତ କେତେ ସିଏ ଉପରେ ପଡ଼ିବ। ତ ସେମିତି ହେଲେ ଘର ଭାଙ୍ଗିଯିବ। ଆଉ ଅଧିକାଂଶ କ୍ଷେତ୍ରରେ ପୁରୁଷ କ୍ଷେତ୍ରରେ ହୁଏ, ତମେ କାମ କରୁଛ, ମୋ କଥା ଶୁଣୁନ, ତମେ ତ ଅଲଗା ଲୋକଙ୍କୁ ସମୟ ଦେଉଛ, ଫୋନ୍ରେ ଗପୁଛ, ଟାଇମ୍ ପାସ୍ କରୁଛ, ସର୍ଟ କରୁଛ, ରିଲ୍ କରୁଛ, ସବୁ କରୁଛ, ମୋତେ ସମୟ ଦେଉନ। ତ ତେଣୁକରି ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲେନ୍ କେବେ ବି ଭିତରେ ମଝିରେ ବସେଇକି ଆଣିବେନି। ଆଉ ତା ଲୋକ କଥା ଛାଡ଼ନ୍ତୁ, ନିଜ ଭିତରେ ଆଗେ ଭଲ ଅଣ୍ଡରଷ୍ଟାଣ୍ଡିଂଟା ରଖିବେ, ତାହେଲେ ଯାଇକି ସଂସାର ଠିକ୍ସେ ଚାଲିବ, ନହେଲେ ସଂସାର ଭାଙ୍ଗିକି ବୁଡ଼ିଯିବ। ଆଇଦର ଇଏ ଛାଡ଼ପତ୍ର ଦେଲାଣି, ନା ସେ ସୁଇସାଇଡ଼୍ କଲାଣି, ନା ସିଏ ଛାଡ଼ପତ୍ର ଦେଲାଣି। ଆଜି ଛୁଆ କାହା ପାଖରେ ରହିବ, ଆଜି କାହା ପାଖରେ ରହିବ? ଆପଣଙ୍କ ଦୁଇ ଜଣ ପାଇଁ ଛୁଆଙ୍କର ଲାଇଫ୍ ସ୍ପଏଲ୍। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ। କେତେ ଜନ୍ମ ପରେ ଆମକୁ ମଣିଷ ଜନ୍ମ ହେଉଛି। ତ ଦେଖନ୍ତୁ, ଆମେ କହି ଜଣେ ଜଣେ ଅଧିକାଂଶ ଭିଡ଼ିଓଟି ବଡ଼ ହେଇଯିବ, ତଥାପି ମୁଁ କହିବାକୁ ଚାହୁଁଛି, ଆପଣ ସ୍କିପ୍ କରିବେନି, ଶୁଣିବେ। ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ କହନ୍ତି, ତୁ ମୋ ଭାଗ୍ୟରେ କାହିଁ ଥିଲୁ, ତୁ ମୋ ଭାଗ୍ୟରେ କାହିଁ ଥିଲୁ, ମୁଁ ଏମିତିଆ ପିଲା, ଏମିତିଆ ସ୍ତ୍ରୀଟା, ଏମିତିଆ ମାଇକିନାଟା ମୁଁ ଚାହୁଁନଥିଲି, ସରି କ୍ଷମା କରିବେ, ଏମିତିଆ ଏଇଟା ମୁଁ ଚାହୁଁନଥିଲି। ଆଉ ସ୍ତ୍ରୀ ବି କହିବେ, ମୁଁ ତମେ ଏମିତି ଭାଗ୍ୟରେ ମୋର ଥିଲ ନା ନଥିଲା। ଆରେ ଶୁଣନ୍ତୁ, ଭାଗ୍ୟ ନିଜ ନିଜର ଭାଗ୍ୟର ହିଁ ବିଧାତା। ଆଉ ଦେଖନ୍ତୁ, ନିଜ ଆମକୁ କର୍ମ ଅନୁସାରେ ଆମକୁ ଫଳ ମିଳିଛି। ତେଣୁକରି ଆମକୁ ଭଗବାନଙ୍କର ବରଦାନ ଭାବିକି ତ ଆମକୁ ଏଇଟାକୁ ଚଲେଇବାକୁ ତୁଲିବାକୁ ପଡ଼ିବ। ଯଦି ଆମକୁ ଭଗବାନ ଏଇଟା ଦେଇଛନ୍ତି, ମୋ ଭାଗ୍ୟରେ ତ ଏଇଟା ହିଁ ଲେଖା ହେଇଛି, ଏଇଟା ହିଁ ହେବ, ତ ମୁଁ ତାକୁ ନେଇକି ଚାଲିବି। ଯଦି ଆପଣ ଚାଲିବେନି, ତାକୁ ବାଡ଼େଇବେ, ମାରିବେ, ଗାଳି କରିବେ, ଗୁଲଜ କରିବେ, ଦେଖନ୍ତୁ ଆପଣଙ୍କର ପାପର ଭାର ବହି ବହିକା ଯିବ। କାରଣ ଯାଇକିନା ଭଗବାନ ଆପଣଙ୍କୁ ଦେଇଛନ୍ତି ତାକୁ ବରଦାନ ସ୍ୱରୂପ। ତେଣୁ କରିକି ଆମେ ତାଙ୍କର ଆଶ୍ରିତ ମନେ କରିକି ଆମ ସ୍ତ୍ରୀ ହଉ, ସ୍ୱାମୀ ହଉ, ଯିଏ ବି ଆମେ ଯାହାକୁ ପାଇଛେ, ତାକୁ ଭଗବାନଙ୍କର ଦେନ ମନେ କରିକି ନେଇକି ଚାଲିବା ନୀତିଦିନ ରୁଟିନରେ। ଦୁଃଖ ତ ବହୁତ ଆସିବ, ବହୁତ କଷ୍ଟ ଆସିବ, ବହୁତ ଘଡ଼ ଝଞ୍ଜା ଆସିବ, କିନ୍ତୁ କ'ଣ କରିବା, ତାକୁ ତ ଆମକୁ ସାମ୍ନା କରିବାକୁ ପଡ଼ିବ। ଯାହା ବି ହେଲେ ବି ସାମ୍ନା ନ କଲେ ଆମେ କେମିତି ଏ ସଂସାରରୁ ମୁକ୍ତି ପାଇବା? କାରଣ ଆପଣ ଯେଭଳିଆ ନାରୀ, ମୋ ଭିତରେ ସେମିତି ନାରୀ। ତେଣୁ କରିକି କ'ଣ କହିବି ମୁଁ ଆଉ, ଖାଲି ଏତିକି କହିବି ଆପଣମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ବାବାମାନଙ୍କୁ, ଟିକେ ସମ୍ପର୍କଟାକୁ ଦୟା କରିକି ସମ୍ପର୍କଟା ବହୁତ ଭଲରେ ନିଭାନ୍ତୁ, ନହେଲେ ସଂସାରଟା ଭାଙ୍ଗିକି ଚୁନଚୁଆ ହେଇଯିବ। ପଛକୁ ଯଦି ଆପଣ କିଛି ଭୁଲ କରିଥିବେ ନା, ପଛକୁ ଭାବିଲା ବେଳକୁ ବି ଆଉ କିଛି ନଥିବ। ମୁଁ ଏଇଟା କାହିଁକି କଲି, ମୋତେ ଏମିତି କରିବାର ନଥିଲା, କାହିଁକି ମୁଁ ଏମିତି କରିଦେଲି, ମୋତେ ଏଇଟା କରିବାର ନଥିଲା, ତମେ କୁଆଡ଼େ ଗଲ ପଳେଇ ଆସ, ତ ମୁଁ ଭୁଲ କରିଦେଲି, କିଛି ନଥିବ। ତେଣୁ କରିକି ଯେଉଁଟା ହେଇଗଲା ହେଇଗଲା। ଆଉ ଗୋଟେ କଥା କରିଦେବ, ଗୋଟେ କଥା କହିବି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ କୌଣସି କଥା ରିପିଟ୍ କରିବେନି। ଯେଉଁଟା ହେଇଗଲା ହେଇଗଲା। 5 ଦିନ କଥା ଯଦି ଆଣିକି ଆପଣ ଝଗଡ଼ା କରିବେ ନା, ସ୍ତ୍ରୀମାନେ ହଉ ସ୍ୱାମୀମାନେ ହଉ, ଘରେ ଯାଅ, ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବ। ଯେଉଁଟା ଲେଟ୍ ବାଇଗନ୍ ବି ବାଇଗନ୍, ଯେଉଁଟା ଚାଲିଗଲା ଚାଲିଗଲା, ଫରଗେଟ୍ ଇଟ୍, ଆଉ ବୁଲିକି ଅନେଇବେନି। ଆପଣଙ୍କ ଲାଟ୍ରିନ୍ କଲା ପରେ ବୁଲିକି ଅନଉଛନ୍ତି, ମୁଁ ଏତିକି ଏତିକି ଲାଟ୍ରିନ୍ କଲି, ଏତିକି ଛାଡ଼ିକି ଆଇଲି, ଦେଖୁଛନ୍ତି କି?
ତେଣୁକରିକି ଟୋଟାଲ୍ ପଛ କଥା, ପଛ କଥା ଯେତେ ଘାଣ୍ଟିବେ, ଘୁଅକୁ ଯେତେ ଘାଣ୍ଟିବ ସେତେ ନା ନିଜ ଟେକା ଘୁଅକୁ ମାରିଲେ ନିଜ ମୁହଁରେ ପଡ଼ିବ। ତେଣୁ କରିକି ଆପଣ ପଛ କଥା କେବେ ବି ଆଣିବେନି, ଖୁସିରେ ରୁହନ୍ତୁ। ମୁଁ ତ ଏତିକି ଭଗବାନ ପାଖରେ କଥା ମାନେ ପ୍ରାର୍ଥନା କରିବି ଯେ ସଂସାର ସମସ୍ତଙ୍କର ଭଲରେ ଥାଉ, ଯାଉ, ଖୁସିରେ ଯାଉ, ସମସ୍ତେ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂରେ ଯାଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖୁ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ହଉ, ପରିବାର ହସ ଖୁସିରେ ସମସ୍ତେ ରୁହନ୍ତୁ, କାହା ଘରେ କଳି ଝଗଡ଼ା ନ ହଉ ସମସ୍ତଙ୍କର। କ'ଣ କହିବି, ମୁଁ ତ ଦୁଃଖୀ ମଣିଷଟିଏ, ସମସ୍ତଙ୍କ ଖୁସି ଦେଖିଲେ ହିଁ ମୁଁ ଖୁସି ହୁଏ। ନା ମୁଁ ଆକ୍ଟିଂ କରେ ନା ଓଭର ଆକ୍ଟିଂ କରେ। ଆକ୍ଟିଂ କରୁଛି ସତ, କିନ୍ତୁ ମାନେ ସିରିଏଲରେ, not a real ଲାଇଫ୍ରେ। କ୍ୟାମେରା ସାମ୍ନାରେ ଆସିକି ଥରେ ଟ୍ରାଏ କରନ୍ତୁ। ତ ଏତିକି କହି ମୁଁ ଭିଡ଼ିଓଟା ଲମ୍ବେଇବାକୁ ଚାହୁଁନି। ଆପଣ ମନରେ ଯାହା କୋଶ୍ଚିନ୍ ଆସିଥିବ, ଯାହା ବି କରୁଥିବ, ମୋତେ କୋଶ୍ଚିନ୍ କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ଦୟାକରି ପ୍ଲିଜ୍ ମୋତେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଯେ ଭଉଣୀ, ତୁମ ଭିଡ଼ିଓ ଭଲ ଲାଗିଲା। ତ ମୋତେ ଖୁସି ଲାଗିବ ଯେ କି ମୁଁ ଏଇ ଭିଡ଼ିଓ ଭିତରେ ମୋଟିଭେସନ୍ ଭିଡ଼ିଓ, ଏମିତି ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି, ବ୍ଲଗ୍ ଭିଡ଼ିଓ ବି ଆଣୁଥିବି, ବୋଥ୍ ସାଇଡ଼୍ ଭିଡ଼ିଓ ଆଣୁଥିବି, ଆପଣମାନଙ୍କୁ ଏମିତି ଦେଖାଉଥିବି ଆଉ କିଛି ଭଲ ଭଲ କଥା କହୁଥିବି, ମୋତେ ବହୁତ ଭଲ ଲାଗୁଥିବ। କ'ଣ ଅଛି ଜୀବନରେ? ତେଣୁକରି ଏତିକି କହିବି, ଆପଣମାନେ ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ତ ମୁଁ ଭାବୁଛି ଭିଡ଼ିଓରେ ଆଉ କିଛି ବି କଥାବାର୍ତ୍ତା ରହିଗଲା, ଯେଉଁଟାକି କଥା କହିଲେ ଆଉ କିଛି ବଢ଼ିବ, ତେଣୁକରି ମୁଁ ବଢ଼େଇବାକୁ ଚାହୁଁନି। ଆଉ ତଥାପି ବହୁତ ମିନିଟ୍ ହେଇଗଲା, ତ ତେଣୁକରି ବଡ଼ କରିବାକୁ ଚାହୁଁନି। ଆପଣମାନଙ୍କୁ ବି କର୍ମରତ ମାନେ ମଣିଷ ସବୁ କର୍ମରେ ରହିଛନ୍ତି, ସମୟ ବାହାର କରି ଦେଖୁଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ଅନ୍ୟ ଭଲ ଭିଡ଼ିଓ ଆଣିବି, ଆପଣମାନେ ଦେଖୁଥାନ୍ତୁ। ତ ସମସ୍ତଙ୍କ ରାତିରେ ଶୁଭରାତ୍ରି, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ସସ୍ମିତା ଦାସ blog channel motivation video. ତ ଆପଣମାନେ ସେଥିପାଇଁ କାଲିର ନେକ୍ସଟ ଭିଡ଼ିଓ କ'ଣ ଆଣିବି। ରହୁଛି, ଜୟ ଜଗନ୍ନାଥ, good night, love you all.